ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ବ୍ଲକ ରାଜପୁର ପଞ୍ଚାୟତ ଅଫିସ ଦି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆଡ଼ୁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଆଲୋକମୟୀ ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ବ୍ଲକ ବିଡିଓ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ଶ୍ରମ ଅଧିକାରୀ, ଉପଖଣ୍ଡ ସମାଜ ସୁରକ୍ଷା ଅଧିକାରୀ ଏହି ସଚେତନତା କାର୍ଯ୍ୟକ୍ରମଟି ଉପସ୍ଥିତ ରହିଥିଲେ। ପ୍ରସନ୍ନ ପଣ୍ଡା ଆଇନ କଲେଜ ଆଡ଼ୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଇଲେକ୍ସନ ସରିଲା ପରେ ବ୍ରଜରାଜନଗର ବିଧାୟକ ଶ୍ରୀ ସୁରେଶ ପୂଜାରୀଙ୍କୁ ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପଦ ମିଳିଲା ପରେ ଆଜି ତାଙ୍କୁ ଝାରସୁଗୁଡ଼ା ପ୍ରସନ୍ନ ପଣ୍ଡା ଆଇନ କଲେଜ ଆଡ଼ୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ କଲେଜର ଅଧ୍ୟାପକ, ଅଧ୍ୟାପିକା ଆଉ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଏଚ୍ କଣ୍ଟାପାଲି କଲେଜକେ ପରିଦର୍ଶନ କଲେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଆଜି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏଚ୍ କଣ୍ଟାପାଲି ପ୍ରଦୋଷ କୁମାର ସ୍ମୃତି ସ୍ମାରକୀ କଲେଜ ପରିଦର୍ଶନ କରିଥିଲେ। ଆଉ କଲେଜ କର୍ତ୍ତୃପକ୍ଷ ସାଙ୍ଗେ କଲେଜର ସମସ୍ୟା ପଚରାଇ କରି ବୁଝବାର ସାଙ୍ଗେ ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ବି ଆଲୋଚନା କରିଥିଲେ। କଣ୍ଟାଟିକରା ଗାଁ ଛକ ପାଖେ ସରକାରୀ ଜମିତି ଚାଲିଥିବାର ବେଆଇନ ମଦ ଦୁକାନକେ ବନ୍ଦ କରବାର ଲାଗି ଥାନାତି ଅଭିଯୋଗ କରିଛନ୍ ସ୍ଥାନୀୟ ଲୋକମାନେ। ବ୍ରଜରାଜନଗର ବନ୍ଦବାହାଲ ମେନ୍ ରାସ୍ତା କଣ୍ଟାଟିକରା ଗାଁ ଛକ ପାଖେ ବେଆଇନ ମଦ ଦୁକାନ ଖୋଲାଯାଇଛି। ସେହି ମଦ ଦୁକାନକେ ବନ୍ଦ କରବାର ଲାଗି ସ୍ଥାନୀୟ ଲୋକମାନେ ବ୍ରଜରାଜନଗର ଥାନାତି ଅଭିଯୋଗ କରିଛନ୍। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଣ୍ଡ୍ରି ପଞ୍ଚାୟତର ଦୁଇ ଜଣ ୱାର୍ଡ ମେମ୍ବର ପଦ ରଦ୍ଦ କରାଯାଇଛି। ତିନିଟା ଛୁଆ ଥାଇକରି ୱାର୍ଡ ମେମ୍ବର ହେଇଥିଲେ। ଇ ଘଟଣାକେ ନେଇକରି ଅଭିଯୋଗ ହେବାର ପରେ ଝାରସୁଗୁଡ଼ା ଜିଲ୍ଲାପାଳ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଥିଲେ। ଆଉ ତଦନ୍ତ ପରେ ପଣ୍ଡ୍ରି ପଞ୍ଚାୟତର 2 ଆଉ 3 ନମ୍ବର ୱାର୍ଡ ମେମ୍ବର ମାନଙ୍କର ପଦକେ ରଦ୍ଦ କରାଯାଇଛି। କାଦୁପଡ଼ା ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ପ୍ରଶାସନିକ କୋଠା ସମ୍ପ୍ରସାରଣ କାମ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ବେଲପାହାଡ଼ ମ୍ୟୁନିସିପାଲିଟିର ଆବଶ୍ୟକତାକେ ଦୃଷ୍ଟିରେ ରଖିକରି କାଦୁପଡ଼ା ଥି ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ପ୍ରଶାସନିକ କୋଠା ସମ୍ପ୍ରସାରଣ କାମ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ରାଜସ୍ୱ ମନ୍ତ୍ରୀ ତଥା ବ୍ରଜରାଜନଗର ବିଧାୟକ ଶ୍ରୀ ସୁରେଶ ପୂଜାରୀ ଇ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍। ଇଲେକ୍ସନ ସମିଆଥି ବିଜୟୀ ହେବାର ଲାଗି କାମ କରିଥିବାର କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବାର ଲାଗି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଗୋଟେ ଧନ୍ୟବାଦ ସଭାର ଆୟୋଜନ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ଅଞ୍ଚଳର କାର୍ଯ୍ୟକର୍ତ୍ତାମାନେ ଇଲେକ୍ସନ ସମିଆଥି ଟଙ୍କଧର ତ୍ରିପାଠୀଙ୍କୁ ବିଧାୟକ ଭାବେ ବିଜୟୀ ହେବାର୍ଥି ସାହାଯ୍ୟ କରିଥିଲେ, ଯେନ୍ ଲାଗି କିର୍ମିରାଥି କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିକରି ଧନ୍ୟବାଦ ଦେଇଛନ୍।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.